ନମସ୍କାର, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ମୁଁ ଦେଖେଇବି ସିଙ୍ଗାପୁରର ଫ୍ଲାୱାର ଡୋମ୍। ଆଗରୁ ଆପଣଙ୍କୁ ଦେଖେଇଥିଲି କ୍ଲାଉଡ୍ ଫରେଷ୍ଟ, ଯଦି ଦେଖିନାହାନ୍ତି ଆପଣ ଦେଖିଦିଅନ୍ତୁ। କ୍ଲାଉଡ୍ ଫରେଷ୍ଟ ଭିତରେ ହିଁ ଥିଲା ଆମର ଫ୍ଲାୱାର ଡୋମ୍ଟା, କିନ୍ତୁ ଭିଡ଼ିଓଟା ଯେହେତୁ ବହୁତ ବଡ଼ ହେଇଯିବ ସେଥିପାଇଁ ଆପଣମାନଙ୍କୁ ସେୟାର କରିପାରିନଥିଲି। ଆଉ ଆଜି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଫ୍ଲାୱାର ସବୁ ଡେକୋରେସନ୍ ହେଇଛି। ଖ୍ରୀଷ୍ଟମାସ ପାଇଁ ବି ସବୁ ସଜାସଜି ହେଇଥିଲା, ସେଗୁଡ଼ା ସବୁ ଅଛି। ଆଉ ଚାଲନ୍ତୁ ଦେଖିବା କେମିତି ହେଇଛି।
It's opening automatically.
ତ ଏଇଟାକୁ ଫ୍ଲାୱାର ଡୋମ୍ କାହିଁକି ହେଉଛି ନା, ଏଇଟା ଗୋଟେ ଡୋମ୍ ସେପ୍ର ହେଇଛି। ପୁରା ସିଲିଂଟା ଦେଖନ୍ତୁ କାଚରେ ହେଇଛି, ଭିତରଟା ଉପରଟା ଦେଖୁଥିବେ ପୁରା କାଚରେ, ସେଣ୍ଟ୍ରାଲି ଏସି ପୁରା ଲାଗିଛି। ଏଟା ଭିତରଟା ବହୁତ ହି ଥଣ୍ଡା ଲାଗେ ଯେତେବେଳେ ମାନେ ଗରମ ଦିନରେ ବି ଆସିଲେ ଏଇଠି ମାନେ ବଢ଼ିଆ ମସ୍ତ ଲାଗେ। ଆଉ ଆ ଭିତରେ ତ ମାନେ ଫୁଲର ଏତେ ସାରା କଲେକ୍ସନ୍ ଅଛି, ବାହାର କଣ୍ଟ୍ରିରୁ ସବୁ ଆଣିକି ରଖିଛନ୍ତି ଏଇଠି କଲେକ୍ସନ୍ କରିକି। ରିସର୍ଚ୍ଚର ମାନେ ବି ଏଇଠି ସବୁ ଆସନ୍ତି, କେତେ ପ୍ରକାର କ'ଣ ସବୁ ଫୁଲ ଅଛି ସେଗୁଡ଼ା ସବୁ ଦେଖନ୍ତି। ଫଟୋ ସୁଟ୍ ବି ଏଠି ବଢ଼ିଆ ହୁଏ। ଆଉ ମାନେ ବହୁତ ସାରା ଡିଜାଇନର ଫୁଲ ଅଛି, ତ ଭଲ ଲାଗେ ଦେଖିବାକୁ। ଦେଖନ୍ତୁ ଗୋଟେ ମ୍ୟାରେଜର ଏଠି ଫଟୋ ସୁଟ୍ ବି ହେଉଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ସୋସିଆଲ ଡିଷ୍ଟାନ୍ସ ପାଇଁ ସବୁ ଷ୍ଟିକର ମାରି ଦେଇଛନ୍ତି, ତ ପାଖାପାଖି କେହି ବସିବେନି ବୋଲି ସେମିତି ସବୁ ଆରେଞ୍ଜମେଣ୍ଟ କରାହେଇଛି। ସେଫ୍ ଡିଷ୍ଟାନ୍ସ ପାଇଁ ସବୁଆଡ଼େ ଏଠି ସିଙ୍ଗାପୁରରେ ବଢ଼ିଆ ସବୁ କରିଛନ୍ତି। ଆଉ ଏଇଟା ତ ଦେଖୁଥିବେ କେତେ ଭେରାଇଟିଜ୍ର ସବୁ ଫୁଲ, କେତେ ଟିକ୍ ଟିକ୍ ଫୁଲ, ରେଡ଼୍ କଲର୍ର ଆଉ ପିଙ୍କ କଲର୍ର ବଢ଼ିଆ ବଢ଼ିଆ ଫୁଲ ଏଠି ଲଗା ହେଇଥାଏ। ଫଟୋ ଉଠେଇଲେ ମାନେ ବଢ଼ିଆ ଦେଖାଯାଏ। ବହୁତ ଜଣ ଆସନ୍ତି ଖାଲି ଫଟୋ ହିଁ ଉଠେଇବାକୁ। ଭିତରଟା ଯେହେତୁ ଥଣ୍ଡା, ମାନେ ବିଲକୁଲ ମାନେ କିଛି ଲାଗେନି, କେତେ ସମୟ ବି ଚାହିଁଲେ ଆ ଭିତରେ ରହିପାରିବ। କିନ୍ତୁ ଯେହେତୁ ଏବେ ଗୋଟେ କରୋନା ଭାଇରସ୍ ଟାଇମ୍ ଅଛି, ସେଥିପାଇଁ ଗୋଟେ ଲିମିଟେଡ଼ ଟାଇମ୍ ପାଇଁ ଏବେ ଏଇଟା ଆଲାଉ ଅଛି। ୱାଓ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ କାଚ ବଟଲକୁ ରିୟୁଜ୍ କରିକି କେମିତି କରିଛନ୍ତି, ଗୋଟେ ଟ୍ରି ସେପ୍ର ଖ୍ରୀଷ୍ଟମାସ ଟ୍ରି କରିଛନ୍ତି, ତା ଭିତରେ ଟିକ୍ ଟିକ୍ ଲାଇଟ୍ ଦେଇ ଦେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଗୋଟେ ବଢ଼ିଆ ଜିନିଷଟା ଆପଣଙ୍କୁ ଦେଖେଇବି, ଦେଖନ୍ତୁ। ଏଇଟା ଲାଗୁଛି ଯେମିତି ଉଡ଼ୁଛନ୍ତି ଲୋକ ଗୁଡ଼ା ସବୁ, ଷ୍ଟାଚୁ ଗୁଡ଼ାକ, କିନ୍ତୁ ଏଇଟା ପତଲା ଗୋଟେ ତାରରେ ଗୋଟେ ତଳେ ଏମିତି ପୋତା ହେଇକି ରହିଛି। ଲାଗୁଛି ଯେମିତି ସେମାନେ ଅଧା ଅଧା କରାହେଇକି ହେଇଛି, ଗୋଟେ ଅଲଗା ଟାଇପ୍ର ଗୋଟେ କରିଛନ୍ତି। ଆଉ ଏବେ ତା ଭିତରକୁ ଗୋଟେ ଜାଗାକୁ ଯିବା, ତା ଭିତରେ ଦେଖିବେ ମେନ୍ ମାନେ ସେଇଠି ସବୁ ଫ୍ଲାୱାରର ଆହୁରି ବଢ଼ିଆ ଡେକୋରେସନ୍ ସବୁ ହେଇଥାଏ। ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଯିବା ଭିତରକୁ। ବଢ଼ିଆ ହେଇଛି ସେଠି ଖ୍ରୀଷ୍ଟମାସ ପାଇଁ ମେନଲି ବହୁତ ଆହୁରି ସୁନ୍ଦର କରିକି ସେଇଟା ସଜା ହେଇଛି। ସେ ପୁରା ଗୋଟେ ଏରିଆଟାକୁ ଦେଖି ଚାଲନ୍ତୁ। ଆଉ କେତେ ପ୍ରକାରର ସବୁ ଡିଜାଇନ୍ କରିକି ସୋଫା ଦେଖନ୍ତୁ ରଖାହେଇଛି ଏଠି। ଉପରେ ଗୋଟେ ମାନେ ଉଡେନର ଗୋଟେ କ'ଣ ଏଇଟା ବସି ଜଣା ପଡ଼ୁନି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ସବୁ ହେଇଛି ଡେକୋରେସନ୍ ଖ୍ରୀଷ୍ଟମାସ ପାଇଁ। ଆଉ ଏଠି ଯେତେବେଳେ ବି ଯେଉଁ ଫେଷ୍ଟିଭାଲ୍ ଆସେ, ସେଇ ଥିମ୍ରେ ମାନେ ଗାର୍ଡେନ୍ସ ବାଇ ଦ ବେର ଏଇ ଫ୍ଲାୱାର ଡୋମ୍ ହଉ, କ୍ଲାଉଡ଼ ଫରେଷ୍ଟ ହଉ, ଏଗୁଡ଼ା ସବୁ ଡେକୋରେସନ୍ ହୁଏ। ଯେହେତୁ ଖ୍ରୀଷ୍ଟମାସ ଅଛି, ତ ଖ୍ରୀଷ୍ଟମାସ ଥିମ୍ରେ ହିଁ ସବୁ ଗୁଡ଼ା ଡେକୋରେସନ୍ ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗୋଟେ ରେଷ୍ଟୁରାଣ୍ଟଟା, ଭିତରଟା କେତେ ସୁନ୍ଦର ଟିକ୍ ଟିକ୍ ଲାଇଟ୍ ଲଗା ହେଇଛି, କିନ୍ତୁ ତା ଭିତରକୁ ଆଲାଉ ନାହିଁ, ନହେଲେ ମୁଁ ଯାଇକି ଦେଖିଥାନ୍ତି ଆପଣମାନଙ୍କୁ। ବଢ଼ିଆ ହେଇଛି ଭିତରଟା। ତ ଆପଣମାନେ ଦେଖିଦେଲେ ପୁରା ଭିତରଟା କେମିତି ହେଇଛି। ଫ୍ଲାୱାର ସେକ୍ସନ୍ ସରିଲା। ଏଇଠି ଗୋଟେ କାକ୍ଟସ୍ର ବହୁତ ଭେରାଇଟିଜ୍ର ମାନେ ସବୁ ଲଗେଇଛନ୍ତି ପ୍ଲାଣ୍ଟ, ସେଗୁଡ଼ା ଟିକେ ଦେଖିବା ଚାଲନ୍ତୁ। ଏଇପଟ ସେକ୍ସନଟାକୁ ସେମାନେ ପୁରା ପ୍ଲାଣ୍ଟ ବେସ୍ଡ ଏରିଆ କରିଛନ୍ତି, ତ ଡିଫରେଣ୍ଟ ଭେରାଇଟିଜ୍ର ପ୍ଲାଣ୍ଟ ତା ବିଷୟରେ ସବୁ ଲେଖା ହେଇକି ଏଇ ଜାଗାଟା ହେଇଛି। ମସରୁମ୍ ସେପ୍ର ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇଟା ଗୋଟେ। ଏଇଟା ପିଲାମାନଙ୍କ ପାଇଁ ଗୋଟେ ବଢ଼ିଆ କରିଛନ୍ତି, କାର୍ଟୁନ ସେପ୍ର ଏଇଟା କ'ଣଟା।
ଫ୍ରେଣ୍ଡସ୍, ସରିଗଲା ଆଜି, ମାନେ ଯାହା ଯାହା ଥିଲା ସବୁ ଆପଣମାନଙ୍କୁ ଦେଖେଇଦେଲି। ଆଉ ଏବେ ଆମେ ଯିବା ଘରକୁ। We out ଏଇଟା, ଆଉ ଏଣ୍ଟ୍ରି ଅଲଗା ବାଟ, ଏକ୍ଜିଟ୍ ଅଲଗା ବାଟ। We ଆଉଟ୍ରେ ବି ଦେଖନ୍ତୁ ଲଗେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଆ ଭିତରେ ଆଗକୁ ଗୋଟେ ସପ୍ ଅଛି, ମାନେ ପୁରା ଏଇ ଫ୍ଲାୱାର ଡୋମ୍ ଆଉ Cloud Forest, Gardens by the ବେର ସବୁ, ମାନେ ଯେଉଁ ଏରିଆକୁ ଆପଣ ବୁଲିବାକୁ ଆସୁଛନ୍ତି ସେଇ ରିଲେଟେଡ଼୍ କରିକି ସବୁ, ତାର ଟି ସାର୍ଟ ହଉ କି ତାର ଚାବି ରିଙ୍ଗ ହଉ, ସବୁ ଜିନିଷ ଫ୍ୟାନ୍ସି ଫ୍ୟାନ୍ସି ଜିନିଷ ସବୁ ମିଳେ। ତ ଯେଉଁମାନେ ବି ଟୁରିଷ୍ଟ ଏଠିକି ଆସନ୍ତି ବୁଲିବାକୁ, ବଢ଼ିଆ ଏଠି ସବୁ କିଣାକିଣି କରିକି ଘରକୁ ନିଅନ୍ତି। ତ ଆପଣମାନେ ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ମିଳୁଛି। ମୁଁ ତ ଅଲରେଡ଼ି ବହୁତ ଥର ଏଠି ଆସିଛି ବୁଲିବାକୁ, ଯାହା ଯାହା ମାନେ ମୋର କିଛି ବିଶେଷ କିଛି କିଣିବା ନାହିଁ, ମୁଁ ଖାଲି ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ବହୁତ ଭେରାଇଟିର ଏଠି ଜିନିଷ ମିଳେ ଆଉ ଟିକେ କଷ୍ଟଲି ମଧ୍ୟ, ଏମିତି ନାହିଁ କି ଶସ୍ତାରେ ମିଳିଯାଏ, ବହୁତ କଷ୍ଟଲି ବି ଥାଏ। ତ ଯେଉଁମାନଙ୍କର ଦରକାର ସେମାନେ ନିଅନ୍ତି ଆସିକି। ଆଉ ଆପଣମାନେ ଦେଖିଦିଅନ୍ତୁ କେମିତି ଦେଖାହେଉଛି, କେତେ ଭେରାଇଟିଜ୍ର ଟି ସାର୍ଟ ଅଛି ଦେଖନ୍ତୁ, ହ୍ୟାଟ୍ ଅଛି, ଛୋଟ ପିଲାମାନଙ୍କର ଟିକେ ବେଶୀ ମାନେ ଏଠି ରଖନ୍ତି। ଆଉ ଯେହେତୁ ଏବେ ଖ୍ରୀଷ୍ଟମାସ ଟାଇମ୍ଟା, ଆହୁରି ଟିକେ ବେଶୀ ଫ୍ୟାନ୍ସି ଆଇଟମ୍ ସବୁ ରଖାହେଇଛି। ଆଉ ଫ୍ରେଣ୍ଡସ୍, ସରିଲା ଆଜି ଏତିକି ଦେଖେଇଦେଲି, ଯାହା ଯାହା ସବୁ ଏଠି ଆଭେଲେବୁଲ୍ ଥିଲା, ଯାହା ଯାହା ମିଳେ ସବୁ ଦେଖେଇଦେଲି ଆପଣମାନଙ୍କୁ। ଆପଣମାନଙ୍କୁ କେମିତି ଲାଗିଲା ସବୁ ଦେଖିଲେ, କେମିତି ଏନ୍ଜୟ କଲେ, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କ ସହିତ ଟିକେ ସେୟାର କରନ୍ତୁ। ଆଉ ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ ବହୁତ ଜଲ୍ଦି ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି। Take care and bye bye.